ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ନିମୋନିଆ ଏକ ଘାତକ ରୋଗ। ଏଡ୍ସ, ମ୍ୟାଲେରିଆ ଏବଂ ମିଳିମିଳା ତୁଳନାରେ ନିମୋନିଆରେ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥାଏ। ନିମୋନିଆ ମୁକାବିଲା ଏବଂ ସଚେତନ ସୃଷ୍ଟି ଲାଗି ବିଶ୍ୱ ନିମୋନିଆ ଦିବସ ପ୍ରତିବର୍ଷ 12 ନଭେମ୍ବରରେ ପାଳିତ ହୋଇଥାଏ। ଜାତିସଂଘ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିତ ଉଦ୍ୟମରେ ଏହି ଦିବସ ପାଳନ କରାଯାଇଥାଏ। ସଚେତନା ଦ୍ୱାରା ନିମୋନିଆରୁ ଦୂରେଇ ରହିବା ସମ୍ଭବ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ନିମୋନିଆର ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ ଗ୍ଲୋବାଲ ଆକ୍ସନ ପ୍ଲାନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ଦ୍ୱାରା ବିଶ୍ୱ ନିମୋନିଆ ଦିବସ ପାଳନ କରିବା 2009ରେ ଆରମ୍ଭ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ନଭେମ୍ବର 12 ତାରିଖକୁ ବିଶ୍ୱ ନିମୋନିଆ ଦିବସ ରୂପେ ପାଳନ କରାଯାଇଥାଏ। ହିନ୍ଦୀ ସିନେମାର ଜଣେ ଉର୍ଦ୍ଦୁ କବି ତଥା ସ୍କ୍ରିନ୍ ଲେଖକ ଥିଲେ ଅଖ୍ତର ଉଲ୍ ଇମାନ। ଏପରିକି ସେ ଆଧୁନିକ ଉର୍ଦ୍ଦୁ ଭାଷାରେ ଲିଖିତ କବିତାଗୁଡ଼ିକ ଉପରେ ପ୍ରମୁଖ ପ୍ରଭାବ ପକାଇଥିଲେ। ସେ 1963 ମସିହାରେ ଧର୍ମପୁତ୍ର ପାଇଁ ଶ୍ରେଷ୍ଠ ସଂଳାପ ଏବଂ 1966 ମସିହାରେ ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। ଭାରତର ଜାତୀୟ ଏକାଡେମୀ ଅଫ୍ ଲେଟର୍ସ ସାହିତ୍ୟ ଏକାଡେମୀ ଦ୍ୱାରା ତାଙ୍କର କବିତା ସଂଗ୍ରହ ସ୍ମୃତି ପାଇଁ ତାଙ୍କୁ ଉର୍ଦ୍ଦୁରେ 1962 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଅଖ୍ତରଙ୍କ ପରି ଜଣେ ଶ୍ରେଷ୍ଠ କବିଙ୍କର ଜନ୍ମ 12 ନଭେମ୍ବର 1915 ମସିହାରେ ହୋଇଥିଲା। ଜଣେ ଭାରତୀୟ ରଚନାକାର ତଥା ଗାୟକ ଥିଲେ ଦ୍ୱିଜେନ ମୁଖୋପାଧ୍ୟାୟ, ଯାହାର ସଙ୍ଗୀତ କ୍ୟାରିୟର 6 ଦଶନ୍ଧି ଧରି ଚାଲିଥିଲା। ସେ ରବୀନ୍ଦ୍ର ସଙ୍ଗୀତ, ବଙ୍ଗାଳୀ ଗୀତଗୁଡ଼ିକ ଗାଉଥିବା ବେଳେ ହିନ୍ଦୀ ଚଳଚ୍ଚିତ୍ରରେ ମୁଖ୍ୟତଃ ସ୍ୱର ସଂଯୋଜନା କରୁଥିଲେ। ସେ 1500ରୁ ଅଧିକ ଗୀତ ଗାଇ ରେକର୍ଡ କରିଥିଲେ। ଏପରିକି ସେ ବଙ୍ଗାଳୀ ଫିଚର ଚଳଚ୍ଚିତ୍ରରେ ସଙ୍ଗୀତର ନିର୍ଦ୍ଦେଶନା ଦେଉଥିଲେ। ମୁଖୋପାଧ୍ୟାୟ ଜଣେ ବୃତ୍ତିଗତ ଗାୟକ ଥିଲେ। ପିଲାଦିନରୁ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ ରହିଥିଲା। ତେଣୁ ସେ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ଗୀତ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ 12 ନଭେମ୍ବର 1927 ମସିହାରେ ଦ୍ୱିଜେନ ମୁଖୋପାଧ୍ୟାୟଙ୍କର ଜନ୍ମ ହୋଇଥିଲା। 12 ନଭେମ୍ବର 1920 ମସିହାରେ ଆର୍.ଏସ୍. କୃଷ୍ଣସ୍ୱାମୀଙ୍କ ତାମିଲନାଡୁର ରାଜଭଲ୍ଲିପୁରମରେ ଜନ୍ମ ହୋଇଥିଲା। ସେ ଥିଲେ ଜଣେ ଲେଖକ, କବି ତଥା ସାମ୍ବାଦିକ। ସେ ଭାଲିକନ୍ନନ ନାମରେ ବେଶ ଜଣାଶୁଣା ଥିଲେ। ସେ ଖୁବ୍ କମ୍ ବୟସରେ କବିତା ଲେଖିବା ଆରମ୍ଭ କରିଥିଲେ। 30 ବର୍ଷ ବୟସରେ ସେ 25ଟି ପୁସ୍ତକ ପ୍ରକାଶ କରିଥିଲେ। ସେ ପ୍ରାୟତଃ ତାମିଲ ଭାଷାରେ କବିତା ଲେଖୁଥିଲେ। ଏହା ସହିତ ସେ ଅନେକ ସିନେମାରେ ମଧ୍ୟ ସ୍କ୍ରିପ୍ଟ ଲେଖିବା ସହିତ ଅନେକ ପତ୍ରିକା ମଧ୍ୟ ପ୍ରକାଶ କରିଛନ୍ତି। ସେ ତାଙ୍କ ଜୀବନରେ ସମୁଦାୟ 75ଟି ପୁସ୍ତକ ଲେଖିଥିଲେ। ଜଣେ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ ଭାବେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଆସି ବସ୍ରା। ସେ ଉଭୟ ବଲିଉଡ ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ କାମ କରୁଥିଲେ। ଆଉଟସୋର୍ସିଂରେ ତାଙ୍କର ଭୂମିକା ପାଇଁ ସେ ପାଶ୍ଚାତ୍ୟ ଦର୍ଶକଙ୍କ ପାଇଁ ବେଶ ଜଣାଶୁଣା ଥିଲେ। ପିଲାଦିନରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। ତେଣୁ 1989 ମସିହାରେ ସେ ମୁମ୍ବାଇ ଯାଇ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ ଏବଂ କଲେଜ ପ୍ରଡକ୍ସନରେ ଅଭିନୟ କରିଥିଲେ। ସେ ନିୟମିତ ଭାବରେ କଲେଜ ସମୟରେ ଅଭିନୟ କରିଥିବା ଚରିତ୍ରଗୁଡ଼ିକ ପାଇଁ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ସେ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ଏବଂ ସିରିଏଲରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ 12 ନଭେମ୍ବର 2020 ମସିହାରେ ଆସି ବସ୍ରା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।